ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡ? ଭଲ ଅଛନ୍ତି ନା? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଉପାୟ କହିବି, ଯେଉଁ ଉପାୟ ପ୍ରୟୋଗ କରି ଆପଣମାନେ ମାଛ କଣ୍ଟା ତଣ୍ଟିରେ ଲାଗିଲେ କେମିତି ସହଜରେ ବାହାର କରିପାରିବେ। ମାଛ କଣ୍ଟା ତଣ୍ଟିରେ ଲାଗିବା ସମୟରେ ବହୁତ ହି କଷ୍ଟ ହେଇଥାଏ। ଆମେ ସେତେବେଳେ କ'ଣ କରିଥାଉ ନା, ତଣ୍ଟି ଭିତରେ ହାତ ପୂରେଇକି ସେଇଟା ବାହାର କରିବାକୁ ଚେଷ୍ଟା କରିଥାଉ। କିଛି ସମୟରେ ତ ଆମର ବାହାରି ଆସିଥାଏ, ଆଉ କିଛି ଟାଇମରେ ସେଟା ବାହାରି ନଥାଏ। ଆଉ ସେଇଟା ସେଠି ରହିଲେ ନା ବହୁତ ହି କଷ୍ଟ ହେଇଥାଏ। ଆଉ ଯେତେବେଳେ ଆମେ ହାତ ପୁରା ବାନ୍ତି ବି ଉଠାଏ। ତ ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ ଦେବି ବା ଏମିତି କିଛି ଉପାୟ ଦେଖେଇବି, ଯୋଉଟା ଆପଣମାନେ ପ୍ରୟୋଗ କଲେ ବହୁତ ସହଜରେ କଣ୍ଟା ଆପଣଙ୍କର ବାହାରି ଆସିବ, ନହେଲେ ପେଟ ଭିତରକୁ ଚାଲିଯିବ, ଆପଣମାନଙ୍କୁ ଟିକେ ବି କଷ୍ଟ ହବନି। ତ ଫ୍ରେଣ୍ଡ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଆଗରୁ ମୋ ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆମର ମାଛ କଣ୍ଟା ତଣ୍ଟିରେ ଲାଗିଲେ ଆମେ କୋଉ କୋଉ ଘରୋଇ ଉପଚାରରେ ତାକୁ ସହଜରେ ବାହାର କରିପାରିବା।
ଏବେ ଆମେ ଦେଖିବା ଭାତରେ କେମିତି ଆମେ ତଣ୍ଟିରୁ କଣ୍ଟା ବାହାର କରିବା, ମାଛ କଣ୍ଟା। କିଛି ଭାତ ନେଇଯିବେ, ଭାତକୁ ଭଲ ଭାବେ ଚକଡ଼ି ଦେବେ, ମାନେ କିଛି ବି ସେଥିରେ ପାଣି କି ଡାଲି ଫାଲି କିଛି ବି ଦେବେନି, ଭଲସେ ଖାଲି ଭାତକୁ ଚକଡ଼ି ନେବେ। ଚକଡ଼ିକି ଛୋଟ ଛୋଟ ବଲ୍ କରିଦେବେ ଆଉ ସେ ବଲ୍କୁ ଧୀରେ ଧୀରେ ମାନେ ଢୋକିବାକୁ ଚେଷ୍ଟା କରିବେ। ସେଟା ଢୋକିଲେ କ'ଣ ହେବ ନା, କଣ୍ଟା, ମାଛ କଣ୍ଟା ସେଥିରେ ଲାଗିକି ଆମ ପେଟ ଭିତରକୁ ବହୁତ ସହଜରେ ଚାଲିଯିବ। ଆମର ନେକ୍ସଟ ଉପାୟ ହେଲା ଚୁଡ଼ା। ଚୁଡ଼ାରେ ଆମେ କେମିତି କଣ୍ଟା ତଣ୍ଟିରୁ ବାହାର କରିବା। କିଛି ଚୁଡ଼ା ନେଇଯିବା ଆଉ ସେଥିରେ ଟିକେ ଲୁଣ ଦେଇଦେବା, କାହିଁକିନା ଖାଲି ଚୁଡ଼ା ଖାଇବାକୁ ଭଲ ଲାଗେନା। ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇ ଦେଇ ଆକୁ ମାନେ ଟିକେ ପାଣି ଦେଇକି ଭଲସେ ଚକଡ଼ି ନେବା, ପୁରା ଶୁଖିଲା ଶୁଖିଲା ଚକଡ଼ି ନେବା। ଚକଡ଼ିକି ଆର ବି ସେମିତି ବଲ୍ କରିନେବା, କାରଣ ଆପଣ ଜାଣିଥିବେ ଚୁଡ଼ାଟା ପାଣି ଦେଇଦେଲେ ସେଇଟା ଫୁଲିଯାଏ ଆଉ ଭଲସେ ଗୋଟେ ବଲ୍ ହେଇଯିବ। ଆଉ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ବଲ୍ କରିନେଇଛି। ଏମିତି ଆପଣମାନେ କରିବେ ଆଉ ଆକୁ ମଧ୍ୟ ଧୀରେ ଧୀରେ ଢୋକିବାକୁ ଚେଷ୍ଟା କରିବେ। ଆଉ ଏଥିରେ ବି ବଢ଼ିଆ ସେ କଣ୍ଟା ଆମର ପେଟ ଭିତରକୁ ଚାଲି ଯାଇଥାଏ। ଏବେ ଆମେ ଦେଖିବା ରୁଟିରେ ଆମେ କେମିତି ତଣ୍ଟିରେ ଲାଗିଥିବା ମାଛ କଣ୍ଟାକୁ ବାହାର କରିବା। ଗୋଟେ ଏମିତି ରୁଟି ନେଇଯିବେ ଆଉ ତାକୁ ଛୋଟ ଛୋଟ ଏମିତି ଖଣ୍ଡ ଖଣ୍ଡ କରିଦେବେ। ଆଉ ସେ ଖଣ୍ଡକୁ ଦେଖନ୍ତୁ, ଏଇଭଳି ଭାବରେ ଗୁଡ଼େଇ ଗୁଡ଼େଇକି ତାକୁ ଢୋକିବାକୁ ଚେଷ୍ଟା କରିବେ। ଢୋକିବା ଦ୍ୱାରା କ'ଣ ହେବ ନା, ଏଇ ରୁଟି ଦେହରେ କଣ୍ଟାଟା ଲାଗିକି ଆମର ପେଟ ଭିତରକୁ ଚାଲି ଯାଇଥାଏ ଆଉ ଆମକୁ ବହୁତ ଜଲ୍ଦି ଆରାମ ମିଳିଥାଏ। ଆମର ନେକ୍ସଟ ଉପାୟ ହେଲା ପାଚିଲା କଦଳୀ। ପାଚିଲା କଦଳୀରେ ମଧ୍ୟ ତଣ୍ଟିରେ ଲାଗିଥିବା କଣ୍ଟା ବହୁତ ସହଜରେ ଆମର ପେଟ ଭିତରକୁ ଚାଲି ଯାଇଥିବେ। ଆପଣମାନେ କ'ଣ କରିବେ ନା, ଗୋଟିଏ ପାଚିଲା କଦଳୀ ନେଇଯିବେ ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିଦେବେ ଆଉ ସେଇ ପିସ୍ ଗୁଡ଼ାକ ଗୋଟି ଗୋଟି କରିକିନା ଗିଳିବାକୁ ଚେଷ୍ଟା କରିବେ। ସେ ତା ଦ୍ୱାରା କ'ଣ ହୁଏ ନା, କଣ୍ଟା ଲାଗିକି ଆମର ପେଟ ଭିତରକୁ ସହଜରେ ଚାଲି ଯାଇଥାଏ। ଯଦି ତଣ୍ଟିରେ କଣ୍ଟା ଲାଗିବା ସମୟରେ ଆମକୁ କିଛି ଖାଇବାକୁ ଇଚ୍ଛା ନ ହୁଏ, ତ ଆମେ ସେତେବେଳେ କେମିତି ସେ କଣ୍ଟାଟାକୁ ତଣ୍ଟିରୁ ବାହାର କରିବା? ସେତେବେଳେ ଆମେ କ'ଣ କରିବା ନା, ଆମ ଘରେ ଯଦି ଜଡ଼ା ତେଲ ଥିବ, ନହେଲେ ଆମର ସୋଡ଼ା ଥିବ, ଯେଉଁ ସୋଡ଼ାଟା ଆମର ଡାଇଜେସନ୍ ନହେଲେ ଆମେ ପିଇଥାଉ, ଆଉ ଭିନେଗାର ତ ପ୍ରାୟ ଘରେ ଆଭେଲେବୁଲ୍ ଥାଏ। ସେ ଯେକୌଣସି ଭିନେଗାର, ଫ୍ରୁଟ୍ର ହେଉ ନହେଲେ ଆପେଲର ହେଉ, ଅଲଗା ଅଲଗା ଭିନେଗାର ଯାହା ବି ମିଳୁଛି ଆମକୁ, ସେ ଯାହା ବି ଥିବ, ଆମେ ସେଥିରୁ ଯେମିତି ଆମେ ଗରମ ପାଣି କୁଳି କରିଥାଉ ଲୁଣ ପକାଇ, ସେମିତି ଆମେ ଏଥିରୁ କିଛି ନେଇକିରି ସେମିତି କୁଳି କରିଦେବା। ଯଦି ଆମକୁ ଢୋକିବାକୁ କିଛି ଅସୁବିଧା ହେଇଥାଏ, ତ କୁଳି କରିବା ଦ୍ୱାରା କ'ଣ ହେବ ନା, କଣ୍ଟା ଯେଉଁଠି ଲାଗିଥିବ ତା ମୂଳଟାକୁ ସେଇଟା ଦୁର୍ବଳ କରିଦିଏ ଆଉ ଆମର କୁଳି କରି ଫୋପାଡ଼ିବା ଦ୍ୱାରା କଣ୍ଟାଟା ସହଜରେ ବାହାରି ଆସିଥାଏ।
ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ନା, ମୁଁ ଆପଣମାନଙ୍କୁ କେତେ ଗୁଡ଼ା ଉପାୟ କହିଲି, ଯେଉଁ ଉପାୟ ପ୍ରୟୋଗ କରି ଆପଣ ବହୁତ ସହଜରେ ମାଛ କଣ୍ଟା ତଣ୍ଟିରୁ ବାହାର କରିପାରିବେ ଆଉ ଆପଣମାନଙ୍କୁ କଷ୍ଟ ବି ସେତେ ହେବ ନାହିଁ। ହେଲେ ଫ୍ରେଣ୍ଡ, ମନେ ରଖିଥାନ୍ତୁ, ଯଦି ଆପଣଙ୍କର ମାଛ କଣ୍ଟାଟା ତଣ୍ଟି ମାନେ ଖାଦ୍ୟ ନଳୀରେ ଲାଗିଥିବ, ତାହେଲେ ଏଇସବୁ ଉପାୟ ପ୍ରୟୋଗ କଲେ ସେଇଟା ବାହାରି ଆସିବ, ନହେଲେ ପେଟ ଭିତରକୁ ପଳେଇବ। ଯଦି ମାଛ କଣ୍ଟାଟା ଆପଣଙ୍କର ଶ୍ୱାସ ନଳୀରେ ଲାଗିଥାଏ, ଯୋଉଟାକି ଆପଣ ମାଛ କଣ୍ଟା ଲାଗିଲେ ଆପଣଙ୍କୁ ହୋଇଥାଏ ନିଶ୍ୱାସ ନେବାରୁ, ତ ସେଠି ଆପଣମାନେ ଡେରି କରିବେନି ଜମା ବି, ଡକ୍ଟର ପାଖକୁ ଯାଇକିନା ଦେଖେଇବେ। କାରଣ ଶ୍ୱାସ ନଳୀରେ ଯଦି କଣ୍ଟାଟା ଲାଗିଥାଏ, ତ ସେଇଟା ଟିକେ ବାହାରିବା କଷ୍ଟ ହେଇଥାଏ। ସେଇଟା ଡକ୍ଟର ମାନଙ୍କ ପାଖକୁ ଯାଇକି କନସଲ୍ଟ କରିବେ, କେବେ ମାନେ ଡେରି କରିବେନି। ଯଦି ଖାଦ୍ୟ ନଳୀରେ ଲାଗିଛି, ଆପଣଙ୍କୁ ନିଶ୍ୱାସ ନେବାକୁ କଷ୍ଟ ହଉନି, ତାହେଲେ ଏଇସବୁ ଉପାୟ ପ୍ରୟୋଗ କରନ୍ତୁ। ଦେଖିବେ ଫ୍ରେଣ୍ଡ, ଆପଣଙ୍କର ମାନେ ବହୁତ ଜଲ୍ଦି 2-3 ମିନିଟରେ କଣ୍ଟା ବାହାରିଯିବ, ଆପଣଙ୍କୁ ଟିକେ ବି କଷ୍ଟ ହବନି। ତ ଫ୍ରେଣ୍ଡ, ଏତିକିରେ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି କି ମାନେ ଏଯାଏ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ। ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଦେବେ। ଆଉ ସବସ୍କ୍ରାଇବ କଲାବେଳେ ବେଲ୍ ଆଇକନ୍କୁ ବଜେଇବାକୁ, ମାନେ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କଲେ ହିଁ ମୁଁ ଯାହା ବି ନୂଆ ଭିଡ଼ିଓ ଦେବି, ଆପଣମାନଙ୍କ ପାଖକୁ ନୋଟିଫିକେସନ ସହଜରେ ପହଞ୍ଚେ। ଏବେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି ଆଉ ପୁଣି ଆମର ଦେଖାହବ ନେକ୍ସଟ ଭିଡ଼ିଓରେ। ଆଉ କିଛି ନୂଆ ଆପଣମାନଙ୍କ ପାଇଁ ନେଇ ଆସିବି ମୁଁ। ତ ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।